ଛାଡ଼ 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 ଛାଡ଼, ଟିକେ ରହିଯା।
ଟିକେ ରହିଯା। ମାଛ ବଢିଆ ମାଛ।
ଇଏ ପହଣା ଧରିଛି ରେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ଯଦି ମାଛ ନେବା ପାଇଁ ଆସୁଛନ୍ତି, ଏପଟେ ଦେଖନ୍ତୁ, ଏଇଟା ହେଉଛି ବାଲିଆପାଳ ରୋଡ଼। ଏପଟେ ସିଧା ଦେଖନ୍ତୁ, ଆସିବେ ଯଦି ବାଲିଆପାଳ, ଏପଟେ ଦେଖନ୍ତୁ ଗୋଟେ ଗୋଟେ ତାଳ ଗଛ ଅଛି, ଏଠି ଗୋଟେ ଗୁମଟି ଅଛି ଏ ସାଇଡ଼୍ରେ। ତ ଏ ସାଇଡ଼୍ ଦେଇକି ଯିବେ, ଏଇଟା ହେଉଛି ଜାମକୁଡ଼ା ଛକ, ମାନେ ଯିବାକୁ ରାସ୍ତା, ଗୋଟେ ଗୋଟେ ତାଳ ଗଛ ଅଛି ଦେଖନ୍ତୁ। ଆଉ ଆପଣ ଯଦି ପଞ୍ଚୁପଡ଼ା ପଟେ ଆସନ୍ତି, ଏପଟେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚୁପଡ଼ାରୁ ଆସିବେ ଯଦି, ମାନେ ଆମର ପଞ୍ଚୁପଡ଼ାରୁ ଆସିଲେ ଏପଟେ ଆସିବେ, ଇଏ ପୁଣି ଯିବେ ଏପଟେ, ଏଇଟା ପୁଣି ଜାମକୁଡ଼ା ଛକ। ତ ଆଗକୁ ଚାଲନ୍ତୁ, ସେଠି ଦେଖେଇଦେବି, ସେଠି ଜାମକୁଡ଼ା ଛକରୁ ପୁଣି କୁଆଡ଼କୁ ଯିବେ ଆଉ କେଉଁଠି ମାଛ ନେବେ। ତ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ଆମେ ଚାଲିଲେ ଏଇଠୁ ମାନେ 100ରୁ 200 ମିଟର ଗଲା ପରେ ପାଖାପାଖି ଏବେ ଜାମକୁଣା ଛକ ଆସିବ। ଦେଖନ୍ତୁ, ଏପଟ ସାଇଡ଼କୁ ଦେଖନ୍ତୁ, ଯେଉଁ ତାଳ ଗଛ ଗୋଟେ ଗୋଟେ ଅଛି। ତ ଆମେ ଆଗ ଥର ଯେଉଁ ଆସିଥିଲେ, ଏପଟେ ଟୋଟାଲ ପାଣି ଥିଲା। ଏବେ ଦେଖନ୍ତୁ, ପାଣି ପୁରା କମିଯାଇଛି। ଟିକେ ବାଟ ଗଲା ପରେ ଆସିବ ଆମର ଜାମକୁଡ଼ା ଛକ। ଟିକେ ଭିଡ଼ିଓ ଗୋଟେ ସ୍ପିଡ଼ କରିଦେବା। ତ ଏବେ ଦେଖନ୍ତୁ, ମାନେ ଜାମକୁଡ଼ା ଛକ ଆସିଗଲା। ଏଇଠୁ ଦେଖନ୍ତୁ, ପୁରା ମାନେ ମେନ୍ ସିଧା ରାସ୍ତାରେ ଯିବା, ଆଉ ଯେଉଁଠୁ ଡାହାଣକୁ ଗୋଟେ ରାସ୍ତା ଅଛି, ଏ ଦେଖନ୍ତୁ, ଏଇ ଡାହାଣ ସେ ରାସ୍ତାରେ ଯିବାନି, ପୁରା ସିଧା ପଳେଇବା। ଦେଖନ୍ତୁ, ପୁରା ଆଜି ମୁଁ ଆପଣଙ୍କୁ ନେଇକି ଯିବି ପୁରା ଯେଉଁ ଜାଗାରେ ମାଛ ଅଛି, ପୁରା ସେଇ ଜାଗାକୁ। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାରେ ମାଛ ଅଛି। ପୁରା ସିଧା ଚାଲିଲେ ଆଗରେ ଗୋଟେ ଏଠି ଜାମ୍ପାର ଅଛି। କାହିଁକିନା ବହୁତ ସାରା ଭାଇମାନେ କହିଥିଲେ ଯେ ଆମେ ରାସ୍ତା ଜାଣିପାରୁନୁ କେଉଁଠି କିଏ କେଉଁ ଜାଗା। ତ ଆଜି ପୁରା ମୁଁ ଆପଣଙ୍କୁ ପୁରା ଲାଇଭ୍ ନେଇଯିବି ସେଇ ଜାଗାକୁ। ତ ଆପଣ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଯାଉଛି। ଦେଖନ୍ତୁ, ଏଇଠି ଗୋଟେ ପୁଲ ଆସିବ। ଏ ପୁଲରେ ବି ପାଣି ହେଇଥିଲା, ଗୋଟାଟା ପାଣି ଥିଲା, ଏବେ ପୁରା ଖାଲି ହେଇଯାଇଛି। ଆଉ ଏ ରାସ୍ତା ବି ବୁଡ଼ି ଯାଇଥିଲା ସମ୍ପୂର୍ଣ୍ଣ। ଏଇଠି ଦେଖନ୍ତୁ, ପୁଣି ଏଇଠି ବାଁକୁ ଯେଉଁ ରାସ୍ତାଟା ସେଇଥିରେ ଯିବା, ଆଉ ସିଧା ରାସ୍ତାରେ ଆଉ ଭାଙ୍ଗିଯିବା, ମାନେ ଯିବାନି ସେପଟେ। ଏ ଦେଖନ୍ତୁ, ଆସିଗଲା ସେ ରାସ୍ତା। ଏଇଠୁ ବାଁକୁ ବାସ୍, ଏପଟେ ରାସ୍ତା ଗୋଟେ ଅଛି, ସେଟା ପନ୍ତିଘାଟ ରାସ୍ତା। ତ ଏଇଠୁ ବାଁକୁ ଯିବା। ଏଇଠୁ ଗଲା ପରେ ଚାରି ଛଅଟା ବାଙ୍କ ଆସିବ। ସେ ବାଙ୍କ ସବୁ ଧ୍ୟାନ ସେମାନେ ଦେଖନ୍ତୁ, ନହେଲେ ପୁଣି ଭୁଲିଯିବେ, କାହିଁକିନା ବହୁତ ସାରା ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବହୁତ ଗୁଡ଼ା ବାଙ୍କ ଅଛି। ଭିଡ଼ିଓ ଟିକେ କଟ୍ କରିଦେଲେ। ଦେଖନ୍ତୁ, ଆଗରେ ଏବେ ବାଙ୍କ ଆସିବ। ଏଇଠି ସାମ୍ନାରେ ଅଛି ଗୋଟେ ମଉସା, ତାଙ୍କର ମାଛ ଅଛି। ତାପରେ ପୁଣି କିଛି ବାଟ ଗଲା ପରେ ମାନେ ଏବେ ଚାଲିଲା ଆଉ ଧାଡ଼ିକି ଧାଡ଼ି, ଗୋଟା ସେପଟେ ଗୋଟା ମାଛ ଅଛି। ତ ଏମିତି ଗଲା ପରେ ଜଣାପଡ଼ୁଛି। ଚାଲନ୍ତୁ। ଏବେ ଦେଖନ୍ତୁ, ଯେଉଁ ମାନେ ପୁଲଟା ପାର ହେଇଯିବା, ଏଇ ପୁଲ ସାମ୍ନାରେ ଏଇଠାରେ ହିଁ ମାଛ ଅଛି। ତ ଏଇଠୁ କିଛି ବାଟ ଗଲା ପରେ ପୁଣି ଆଗରେ ଏଇ ମାଛ ଅଛି। ପ୍ରଥମେ ଏଇ ମାଛଟା ଭଲସେ ଦେଖିନେବା ଆଉ ସେ ମଉସା ହାତରେ କଥା ହେଇଯିବା। ଦେଖନ୍ତୁ, ମାଛ ଗୁଡ଼ା କେମିତି ରଖାହେଇଛି। ତ ଗାଇସ୍, ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଉଛୁ ସେଇ ଜାଗା। ଏ ଦେଖନ୍ତୁ, ପୁରା ମାଛ ଷ୍ଟକ୍ ଅଛି, ଯେତେବେଳେ ଯେତେ ଚାହିଁବେ ନେଇପାରିବେ। ଏଠି କେଜି ଭାଇ କହୁଛନ୍ତି 150 ଟଙ୍କା, 200 ଟଙ୍କା। ତ ଆପଣ ଯଦି ଆମ ଥ୍ରୁରୁ ଆସି ନେବେ, ମାତ୍ର 100 ଟଙ୍କା କିଲୋ। ଦେଖନ୍ତୁ, ପୁରା ମାଛ ପୁରା ବିଜ୍ ବିଜ୍ କରୁଛନ୍ତି। ଏଠି ପାଖାପାଖି ମାନେ ରୋହି, ଭାକୁର, ଭେକ୍ଟି, ଚିଚିଳ ଆଉ ମାନେ ଯେକୌଣସି ପହଣା ମାଛ ପିସ୍ କତୁରୁ ନେଇକି ମାନେ ସବୁ କିଛି ମିଳେ। ତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ, କମେଣ୍ଟରେ ଜଣାଇବେ। ଆମେ ତ ଜାଗା ଲୋକେସନ୍ କହିଦେଉଛୁ, ତା ହାତରେ କମେଣ୍ଟ କଲେ ପୁରାଟା କହିଦେବୁ ଆଉ କେଉଁ ଜାଗା ନେବେ। ଏ ଦେଖନ୍ତୁ, ଏଠି ମଉସା ଅଛନ୍ତି, ଏ ମଉସା ମାଛ ବିକୁଛନ୍ତି। ତ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଆସି ନେଇପାରିବେ। ତ ଏବେ ଏଠି ଦେଖିଲେ, ଆଉ ଟିକେ ଆଗକୁ ଯିବା, ସେଠି ଦେଖିବା। ଆଉ ଥରେ ଟିକେ ଭଲସେ ମାଛଟା ଦେଖି ନିଅନ୍ତୁ, କେମିତି ମାଛ ମାନେ ପୁରା ଖଚ ଚପ ଚପ କରି ଡେଉଁଛନ୍ତି। ଦେଖନ୍ତୁ, ପୁରା ମାଛ ଫ୍ରେଶ୍ ମାଛ ପାଇବେ, କାହିଁକିନା ଟିକେ ମାନେ ମରା ଫରା ପଡ଼ି ନାହିଁ। ଏବେ ଚାଲନ୍ତୁ ଯିବା ଆଗକୁ ଦେଖିବା। ଏବେ ଏଇଠୁ କିଛି ବାଟ ଗଲା ପରେ ଆଗକୁ ଦେଖନ୍ତୁ, ଆଗରେ ବିଷ୍ଣୁପୁର ଆସିବ। ତାପରେ ସେପଟେ ମାନେ ଗାଁ ଭିତରେ ମାଛ, କାହିଁକିନା ଏଇଟା ତ ପୁରା ରାସ୍ତା ପାଖରେ, ତ ସେପଟେ ଟିକେ ଭିତରେ ଭିତରେ ମାଛ ଅଛି। ତ ଆପଣଙ୍କୁ ଟିକେ ମାନେ ପଚାରି ଜାଣିବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ା ବାଙ୍କ ଅଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ଏ ଦେଖନ୍ତୁ ତାଙ୍କ ପଞ୍ଚାୟତ ଅଫିସ୍। ଏଇଠୁ କିଛି ବାଟ ଗଲା ପରେ ଆଗରେ ଅଛି। ଏ ଦେଖନ୍ତୁ, ଦୁଇ ତିନିଟା ବାଙ୍କ ପଡ଼ିବ। ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେଉଁ ବାଟେ ଦେଇ ଯିବେ, କେଉଁଠି ଆସିବେ। ମନ୍ଦିର ଆସିବ।
ମନ୍ଦିରଠୁ କିଛି ବାଟ ଗଲା ପରେ ଏଠି ଜଣେ ମଉସା ଅଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ ପୁଲ ଆସିଲା। ଏ ପୁଲ ପାଖରେ ଏଇଠି ଦେଖନ୍ତୁ, ମସିରେ ମାଛ ଅଛି। ଭଲସେ ଦେଖନ୍ତୁ ପୁରା। ଏଠି ବି ମାଛ ପାଖାପାଖି ମାନେ ବହୁତ ଗୁଡ଼ା ଷ୍ଟକ୍ ଅଛି। ଏବେ ଟିକେ ମଉସାଙ୍କୁ ଡାକିବା ଆଉ ତାଙ୍କଠୁ ଦେଖିନେବା ମାଛ ଟିକେ ଭଲସେ କେମିତି କ'ଣ ହେଇଛି। ଆଉ କେତେ କିଲୋ ଅଛି ଦେଖାଅ ମାଛ ଗୋଟେ ଯାକ। ସବୁ ମାଛ ସରିଯିବ। ତ ଗାଇସ୍, ଏବେ ଦେଖିବା, ମାନେ ମଉସା ମାଛ ଗୋଟେ ମାନେ ଟେକିଦେବେ। ମସିର ଗୋଟେ ଯାକ ଗୁଛିଲା ପରେ ମାଛ ଦେଖିବା କେମିତି କ'ଣ ମାଛ ସାଇଜ୍ ହେଇଛି, କାହିଁକିନା ମାଛ ଏବେ ମଉସା ଟିକେ ରେଟ୍ ବଢ଼େଇ ଦେଇଛନ୍ତି। ତ ଦେଖନ୍ତୁ କେମିତି କ'ଣ ମାଛ ହେଇଛି, କାହିଁକିନା ଆଗକୁ ଆହୁରି ବହୁତ ଗୁଡ଼ା ମାଛ ଅଛି। ଆପଣ ଯେତେବେଳେ ଚାହିଁଲେ ମାଛ ନେଇପାରିବେ। ଏପଟେ ମାନେ ନଈ ପାଖାପାଖି ଚାଲ, ଚାରିଆଡ଼େ ସବୁଆଡ଼େ ମାଛ ଅଛି।
ବେପାରୀ ନେଇ ଚାଲିଗଲାଣି।
ଆଉ ଟିକେ ଟେକାଅ। ଆରେ ମଉସା, ଇଏ ଭେକ୍ଟି ମାଛ ଅଛି ନା ନାହିଁ?
ନା, ଭେଇଟି ପଡ଼ିନି।
ଆଉ ବାଳିଆ?
ବାଳିଆ ପଡ଼ିଥିଲା ସକାଳୁ।
ଏଇନା ଗୋଟେ।
ସେରକମ କହିହବ।
ହଁ, ପାଣିଟା ଖରାପ ହେଇଛି କେନ ଗୋଟେ। ଆଉ ଗୋଟେ ମରିଛି ମାଛ ଗୁଡ଼ା ଭିତର ନା ସେ ବାଳିଆଟା?
ସେଇ ବାଳିଆଟା।
କାଟିଦିଅ, କାଟିଦିଅ। ତ ଗାଇସ୍, ଆପଣ ତ ରାସ୍ତା ପୁରାଟା ଦେଖିପାରିଲେ। ଆଉ ଗାଇସ୍, ଦେଖନ୍ତୁ, ମଉସା ବି ମାଛ ଦେଖିଦେଲେ। ତ ବନ୍ୟା ପାଣି ବି ଛାଡ଼ି ଯାଇଛି। ତ ଯେତେ ଶୀଘ୍ର ସମ୍ଭବ ଆସିକି ମାଛ ନେଇଯାଆନ୍ତୁ, କାହିଁକିନା ମାଛ ସରିଯାଇପାରେ, କହିହେବନି ସେ କଥା, କାହିଁକିନା ବହୁତ ସାରା ଲୋକ ମାଛ ନେବାର ଅଛି। ତ ଦେଖନ୍ତୁ, ମଉସାଙ୍କ ଗୋଟେ ଗୋଟେ ମସିର ବହୁତ ଗୁଡ଼ା ମାଛ ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆଗରେ ତ ଦେଖିକି ଆସିଲେ, ଆହୁରି ମାନେ ଆଗକୁ ଆହୁରି ଦେଖିବାର ଅଛି। ତ ଗାଇସ୍, ମାଛ ମାନେ ଏ ବର୍ଷ ଏମିତି ମାଛ ଶସ୍ତା ହେଇଛି, ମାନେ କହିହେଉନି ହେଲା, କାହିଁକିନା କେତେ ଦିନ ରହିବ କିଛି ଠିକ୍ ନାହିଁ।
ମାଲ ପୁରା ଷ୍ଟକ୍ ଯେତେ କୁଇଣ୍ଟାଲ
ତ ଆପଣ ଯଦି ମାଛ ନେବା ପାଇଁ ଚାହୁଁଛନ୍ତି, ତ ନିହାତି ଆସିକି ନେଇଯାଆନ୍ତୁ। ଏବେ ଦେଖନ୍ତୁ, ଏଠି ତ ଦେଖିଲେ, ଆଉ ଟିକେ ଭଲସେ ଦେଖିନେବା ଜୁମ୍ ଟିକେ କରିକି, କାହିଁକିନା ମାଛ ଟିକେ ଭଲସେ ଦେଖିନେ ଜଣାପଡ଼ିବ। ଏବେ ଦେଖନ୍ତୁ ଗାଇସ୍, ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ଏବେ ଆମର ମାଛ ଲୋଡ଼ ହେବ। ଦେଖନ୍ତୁ କେମିତି ମାଛ ନେବା। ମା, ତୁ ସଫଲ ଖାଇବୁ, ମୁଁ ଭିଡ଼ିଓ କରିମି। ଆଉ ତ ଗାଇସ୍, ଦେଖିବାର ତ ଇଏ ହେଉଛି ସେଇ ବାନା, ମାନେ ସଫଲ ନ ଖାଇଲେ କାମ ହେବନି।
ମୁଁ କିନ୍ତୁ ଖାଇନି, ମୁଁ ବର୍ତ୍ତମାନ ଟିକେ ଖାଲି ଟେଷ୍ଟ।
ଚାଖିବୁ। ତ ଆପଣ ଦେଖିପାରୁଥିବେ, ପାଣି ଆମ ଲୋଡ଼ କାମ ଚାଲିଛି। ଏବେ ପାଣି ଲୋଡ଼ ହେଇଯିବ, ତାପରେ ଯିବା, ମାଛ ଲୋଡ଼ ହେବ, ତାପରେ ନେଇକି ଆମେ ଯିବୁ। ଆହୁରି ବହୁତ ସାରା ଭିଡ଼ିଓ ଏମାନଙ୍କୁ ପଠେଇଦେବା। ତାପରେ ଗାଇସ୍, ଯିବା ନଈ ଆଡ଼ିକୁ, ସେଠି ମାଛ ଦେଖିବା କେମିତି କ'ଣ ଧରା ହେଉଛି। ବହୁତ ସାରା କାମ ଅଛି, ଦେଖିବାର ଅଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣଙ୍କୁ ଆମ ଭିଡ଼ିଓ କେଉଁ ଜାଗା ଭଲ ଲାଗୁଛି, ନିହାତି ଲାଇକ୍ କମେଣ୍ଟ କରି ଜଣେଇବେ, କମେଣ୍ଟରେ ନିହାତି କହିବେ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତ ସାଙ୍ଗସାଥି ପାଖକୁ ସେୟାର କରିବେ। ଆଉ ଯେଉଁମାନେ ମାଛ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିହାତି ସେୟାର କରିବେ। ତ ଗାଇସ୍, ଦେଖିପାରୁଥିବେ, ମାନେ ଖରାରେ ଆମର ଝାଳ ବାହାରିକି ଝୁଳ ବାହାରିଗଲାଣି। ଏ ଦେଖନ୍ତୁ, ଆମର ଦୁଇଟା ପିଲା ଆମର ପାଣି ପୁରଉଛନ୍ତି। ତ ପାଣି ପାଖାପାଖି ହେଇଗଲା, ଏବେ ଯିବା ମାଛ ଲୋଡ଼ କରିବା। ତ ଦେଖନ୍ତୁ।
ଠିକ ଅଛି, ଠିକ ଅଛି। ମାର।
ଏ ଛାଡ଼ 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 ଛାଡ଼, ଟିକେ ରହିଯା।
ଛୋଟ ରହିଆ। ମାଛ ବଢିଆ ମାଛ ମାଛ।
ତ ଗାଇସ୍, ଦେଖିପାରୁଥିବେ, ମାଛ ଲୋଡ଼ ହେଇଯାଇଛି, କାହିଁକିନା ବେଶୀ ସମୟ ରହିହେବନି, କାହିଁକିନା ମାଛ ଅକ୍ସିଜେନ୍ ସର୍ଟ ହେଉଛି। ତା ସାଥିରେ ଏବେ ସେମାନଙ୍କୁ ଛାଡ଼ିଦେବା। ଏ ଦେଖନ୍ତୁ, ଏମାନଙ୍କୁ ଏବେ ଏଠି ପଠେଇଦେବା ମାଛ ନେଇକି। ତାପରେ ଗାଇସ୍, ଆମେ ନଈ ଆଡ଼କୁ ଯିବା, ସେପଟେ ଦେଖିବା। ତ ମାଛ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିହାତି ଲାଇକ୍ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମାଛ ପୁରା ଭର୍ତ୍ତି। ଏବେ ଆଉ ଟିକେ ଆଗରୁ ଗଲେ ସେମାନେ ପାଣି ଲୋଡ଼ କରିବେ ସେଥିରେ, କଳକୁ ପାଣି। ତ ଏଠି ଫ୍ରେଶ୍ ପାଣି ନଥିଲା, ଯାହାଫଳରେ ସେମାନେ ଆଗରୁ ଟିକେ ଲୋଡ଼ କରିବେ। ତ ଗାଇସ୍, ଆଉ ଥରେ ଟିକେ ଭଲସେ ମାଛ ଟିକେ ଦେଖି ନିଅନ୍ତୁ, କାହିଁକିନା ମାଛ ମାନେ ପୁରା ଏକ ନମ୍ବର ମାଛ। ଦେଖନ୍ତୁ, ଦେଖନ୍ତୁ, ମାଛ ପୁରା ଏକ ନମ୍ବର। ତ ସେମାନେ ଆଗରୁ ଟିକେ ଗଲେ ପାଣି ଲୋଡ଼ କରିବେ, କାହିଁକି ଲେଟ୍ ହେଲା। ଆଉ ବେଶୀ ସମୟ ଭିଡ଼ିଓ ବି କରିହେବନି କି ମାଛ ରଖିହେବନି। ଦେଖନ୍ତୁ, ତ ଏମାନେ ଏବେ ପଳେଇବେ, ଆମେ ଯିବା ସିଆଡ଼କୁ, ନଈ ଆଡ଼କୁ ଦେଖିବା, ନଈରେ ଯେଉଁ ବନ୍ୟା ହେଇଥିଲା ସେଠି କ'ଣ ହେଇଛି, ଗାଁ ଭିତରକୁ ଯିବା।
ଆମ ମନା ସାର୍ ଦଉଛନ୍ତି ଅକ୍ସିଜେନ୍। ପାଣି ତ ଯିବା ହେଇଗଲାଣି ନାହିଁ।
ତ ଏବେ ଦେଖନ୍ତୁ, ଆମେ ନଈଆଡ଼ି ପାଖକୁ ଯିବା। ଏ ଦେଖନ୍ତୁ, ଏବେ ନଈଆଡ଼ିରେ ପହଞ୍ଚିଗଲୁ। ତ ଗାଇସ୍, ଯେଉଁ ଆଗ ଥର ଆମେ ଆସିଥିଲୁ, ଦେଖନ୍ତୁ, ଏ ନଈର ସମ୍ପୂର୍ଣ୍ଣ ମାନେ ପୁରା ସମ୍ପୂର୍ଣ୍ଣ ପାଣି ଫୁଲ୍ ହେଇଥିଲା। ମାନେ ଏ ବନ୍ଧ ବୁଡ଼ିବା ପାଇଁ ପାଖାପାଖି ହାତେ ହାତେ ଦେଢ଼ ହାତ ବାକି ଥିଲା। ଦେଖନ୍ତୁ, ଏ ଆଡ଼ରେ ମଉସା ମାଛ ଧରୁଥିଲେ। ତ ଗାଇସ୍, ଏଇଟା ହେଉଛି ଯେଉଁ ସୁବର୍ଣ୍ଣରେଖା ନଦୀର ବନ୍ଧ। ଦେଖନ୍ତୁ, ତ ଏଇ ବନ୍ଧ ପାଖାପାଖି ବୁଡ଼ିବା ପାଇଁ ଆଉ ହାତେ ଦେଢ଼ ବାକି ଥିଲା। ଏବେ ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ଏବେ ଆଗକୁ ଯିବା, ଦେଖିବା ପିଲାମାନେ ସେଠି ମାଛ ଧରୁଛନ୍ତି, ସିଆଡ଼ୁ ଯିବା, ସେଠି ଦେଖିବା। ତ ଗାଇସ୍, ଦେଖନ୍ତୁ, ଇଏ ସେଇ ଜାଗା ପହଞ୍ଚି ଯାଇଛୁ ଆମେ, ମାନେ ଯେଉଁଠି ପାଣି ଥିଲା ପୁରା।
ଏପଟେ ତ ଆଗଥର ପୁରା ପାଣି ହେଇଥିଲା। ତ ଗାଇସ୍, ଏବେ ଦେଖନ୍ତୁ ନଈ ତଳକୁ ଯିବା, କାହିଁକିନା ମାନେ ଆଗଥର ଯେଉଁ ଆସିଥିଲେ ଏପଟେ ତ ସମ୍ପୂର୍ଣ୍ଣ ପାଣି ଥିଲା। ଏବେ ଦେଖନ୍ତୁ ଆଗରେ ପିଲାମାନେ ଏଠି ମାଛ ଧରୁଛନ୍ତି, ଭାଇମାନେ। ତାଙ୍କର ମାଛ ଧରା ଟିକେ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ତ ଗାଇସ୍ ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଖଡ଼ାରେ ଚିଙ୍ଗୁଡ଼ି ମାଛ ଧରୁଛନ୍ତି। ଦେଖନ୍ତୁ, ଖଡ଼ା ପକେଇ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଟିକେ ଜୁମ୍ କରିଦେବା।
ଚିଙ୍ଗୁଡ଼ି ଖରାରେ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏ ଦେଖନ୍ତୁ ଗାଇସ୍, ଇଏ ହେଉଛି ସେଇ ନଈ, ମାନେ କେତେ ବଡ଼ ନଈ, ପୁରା ସମ୍ପୂର୍ଣ୍ଣ ପାଣି କମିଯାଇଛି। ମାନେ ଯେଉଁ ଜାଗାରେ ଏବେ ଆମେ ଠିଆ ହେଇଛୁ, ଏଇ ଜାଗାରେ ପାଖାପାଖି ପାଣି ଥିଲା, ମାନେ 15 ଫୁଟ ପାଖାପାଖି ପାଣି ଥିଲା ଏଇ ଜାଗାରେ। ଦେଖନ୍ତୁ, ଆମ ଗାଡ଼ି ସେଠି ଠିଆ ହେଇଛି, ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏସବୁ, ମାନେ ବନ୍ଧ ସବୁ ବୁଡ଼ି ଯାଇଥିଲା। ତ ମଉସାଙ୍କ ମାଛ ଟିକେ ଦେଖିବା, ଧରୁଛନ୍ତି ଭାଇମାନେ, ତାଙ୍କ ମାଛ ଟିକେ ଦେଖିନେବା, ତାପରେ ପଳେଇବା ଆଗକୁ ଯିବା, ସେଠି ଦେଖିବା ପିଲାମାନେ ମାଛ ଧରୁଛନ୍ତି ପୁଣି। ଏବେ ନଈଟା ଭଲସେ ଦେଖିନେବା। ଦେଖନ୍ତୁ କେରକ ସେ ତିଆରି କରିଦିଏ ଯନ୍ତ୍ରଟା। ଆଚ୍ଛା, ଏଇନା କିସ କିସ ଦେଇଛୁ?
କେଞ୍ଚୁଆ।
କେଞ୍ଚୁ, ଆଉ?
ଆଉ ସୂତା।
ଆଉ?
ପଥର।
ଆଚ୍ଛା, ପଥର ଉପରେ ବାନ୍ଧା ହେଇଛି।
ହୁଁ।
ଏଇନା ଚିଙ୍ଗୁଡ଼ି ମାଛ ପଡ଼ିବ ନା? ଭଲ କି ରେଡ଼ି କରା, ଗୋଟେ ମାଛ ଧରିକି ଆମକୁ ଦେଖା ହେଲା।
ହୁଁ। ହୁଁ।
ଯା, ଷ୍ଟାର୍ଟ କର। ଡିଜାଇନ ହେଇଛି। ତ ଗାଇସ୍ ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସୁତି ପକେଇ ଚିଙ୍ଗୁଡ଼ି ମାଛ ଧରା ହେଇଛି। ତ ଏଠି ଦେଖିଲେ, ଏବେ ଆଗକୁ ଯିବା, ସିଆଡ଼େ ଦେଖିବା। Bye bye, Tata. ତ ଗାଇସ୍, ପୁଣି ଥରେ ଦେଖନ୍ତୁ ସେଇ ବଣ। ଏବେ ଆମେ ପୁଣି ଆସିଛୁ ପୁଣି ଦେଖିବା ପାଇଁ, କାହିଁକିନା ବନ୍ୟା ଏବେ କମିଯାଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ସୁନ୍ଦର ମହଲ ହେଇଛି, ପୁରା ବଣ ବଣ, ଚାରିଆଡ଼େ ବଣ। ଆଉ ଆଗଥର ତ ଦେଖିଲେ ଗୋଟା ପାଣି ଥିଲା, ଏବେ ପାଣି ପୁରା ବହୁତ କମିଯାଇଛି। ତ ସେଠିକି ଯିବା ଆଉ ଦେଖିବା ଭାଇମାନେ ମାଛ ଧରୁଛନ୍ତି, ତ ତାଙ୍କର ମାଛ ଧରାଟା ଦେଖିବା। ଏଠି ତ ଦେଖି ଆସିଲେ। ବାବାରେ, ଏଇଠି ରାସ୍ତା ହେଇଛି ରେ। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ମାଛ ଧରା ଦେଖିବା ପାଇଁ। ଏ ଦେଖନ୍ତୁ ଆମର ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲଡ଼କା, ଏପଟେ କଟି କଟି ମଉସା। ମଉସା, ଟିକେ ବାଇ ବାଇ ଟାଟା କରିଦିଅ। ମଉସା, ତମେ ଟିକେ କରିଦିଅ। Good, very good. ତ ଗାଇସ୍, ଆଜି ଖାଲି ଦେଖିବା ଚିଙ୍ଗୁଡ଼ି ମାଛ। ତ ଦେଖିବା କେମିତି, ଡାଇରେକ୍ଟ ଦେଖିବା, ମାନେ ଲାଇଭ୍ ଦେଖିବା ଧରା ହେଉଛି କେମିତି। ଦେଖି ମଉସା, କେତେ କେତେ ମାଛ ଧରିଛ?
ଠିକ ଅଛି।
ଆଚ୍ଛା ମଉସା, ଏଇଟା ବିକୁଛ ନା ବିକୁନ? ଏଠି। ହୁଁ।
ଏଇଟା
ମଉସା, ଏଟା କି ମାଛ? ବାଲିକିଡ଼ା।
ବାଲିକିଡ଼ା, ଚିଙ୍ଗିଡ଼ି ବାଲିକିଡ଼ା।
ଆଚ୍ଛା।
ଆଉ ଛାଡ଼ିଦିଅ।
ତମ ଘର କେଇଠି?
ରସଲପୁର।
ରସଲପୁର। ଏଇଠୁ କେତେ ବାଟ? ଏଠାର। ଏ ମଉସା, ମଉସା ଧରିଛି।
ଝୁମୁରି କଳ ଦେଖିଛ? ଝୁମୁରି କଳ, ଝୁମୁରି କଳ ଦେଖିଛ?
ଏ ମଉସା, ତୋର ଫୁଡ଼ିକି ଆଣିଲୁ ନା ସେଇଟା?
ଏଇଟା।
ଆଚ୍ଛା, ଯଦି ପହଁରିକି ଗଲେ ବଞ୍ଚି ହବନି କହୁ ତ?
ପାରିବ ଯଦି ପହଞ୍ଚିଯିବ, କୁଲ ପହଞ୍ଚିଯିବ।
ପହଞ୍ଚିବ ନା?
ହଁ, ମରିବ କି ବଞ୍ଚିବ ମୁଁ ଜାଣିନି।
ଇସ୍।
100%ରୁ 99,
ତ ଗାଇସ୍ ଦେଖିପାରୁଥିବେ, କୋଟି ମଉସା ଆମର କହିଲେ ଯଦି ପହଁରିକି ଯାଅ ବଞ୍ଚିପାରିବ ତ ଯାଅ, ନହେଲେ ନ ଯାଅ। ତ ମୋର ବଞ୍ଚିପାରିବି ନାହିଁ, ଯିପାରିବି ନାହିଁ।
ଏଠି 100%ରୁ 100%ରୁ 99% ବଞ୍ଚି ପାରିବ ନାହିଁ।
ତ ଆମର ମାଛ ଧରା ଏଠି ଦେଖିବା। ଆଚ୍ଛା।
1% ଯାହା ବଞ୍ଚିବ।
ଠିକ୍ ଅଛି।
ଢିଲେ ଢିଲେ ଖାନ୍ଦି ଗୋଟେ ଆଙ୍ଗୁଳି ଦେଖ, ଗୋଟେ ଆଙ୍ଗୁଳି ବୁଝିଲେ।
ଠିକ୍ ଅଛି। ହୁଁ।
ଫେସବୁକ୍ ଛାଡ଼ିଦବ ନା?
ନା, ଫେସବୁକ୍ ଛାଡ଼ିବାନି ନା। ହୁଁ। ଆଚ୍ଛା, ଏଇଟା କି ମାଛ କହ ତ ମୋତେ ଆଗେ।
ହେଉଛି ଚିଙ୍ଗଡ଼ା,
ଏଇଟା କି ଚିଙ୍ଗଡ଼ା ୟା ନା କିସ? ହୁଁ, ଗୁଦି ଚିଙ୍ଗଡ଼ା।
ଗୁଦି ଚିଙ୍ଗଡ଼ା। ହୁଁ।
ଆଚ୍ଛା, ଏଇ କାମୁଡ଼ି ଦିଏ ତ।
ହୁଁ।
ସାବାସ। ତ ଗାଇସ୍, ଏବେ ଦେଖନ୍ତୁ ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ତ ଏଠି କେବଳ ପାଇବେ ଖାଲି କଣ୍ଟିକା ମାଛ। ତ ଯଦି ଆପଣ କଣ୍ଟିକା ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଧୁତୁରା କଣ୍ଟିକା, ମାନେ ଯାହାର କେଜି ପାଖାପାଖି 500 600 ଟଙ୍କା କେଜି ବଡ଼ ହେଲେ।
ନା ହେଲା ସକାଳୁ।
ଦେଖନ୍ତୁ, ତ ଏ ମାଛ ବି ଏଠି ମିଳୁଛି। ତ ଆପଣ ଚାହିଁଲେ ନେଇପାରିବେ। ଆପଣ ଚାହିଁଲେ ହାଣ୍ଡରେ ନେବେ, ନହେଲେ ଜରୁରୀ ପ୍ୟାକିଂ କରି ନେଇପାରିବେ। ତ ପାଖାପାଖି ଇଏ ମାନେ ତାଙ୍କର ଦେଉଛନ୍ତି ପିସ୍ ଦାରିଆ, ପିସ୍ 40 ପଇସା, 30 ପଇସା, 20 ପଇସା।
ଏ ଦିଟା କାଇଦନା।
ଆପଣ ଯେତେ ଅଧିକ ନେବେ ସେତେ ଡିସକାଉଣ୍ଟ ଅଛି। ତ ଦେଖନ୍ତୁ ମାଛଟି ଆଗେ, ମାନେ ପ୍ରଥମେ ଆଗେ ମାଛଟି ଭଲସେ ଚିହ୍ନନ୍ତୁ କେଉଁ ମାଛ। ତ ଗାଇସ୍, ଯଦି ଆପଣ ଆମ ଥ୍ରୋରୁ ନେବେ, ଏଠି ବି ଡିସକାଉଣ୍ଟ ହେଇପାରିବ।
ନା, ଅଳ୍ପ ବାଟ ଯିବ, ବେଶୀ ବାଟ ଗଲେ ପୁରା ଅଫ୍ ଦେଇତେ ହବ।
ତ ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, କାହିଁକିନା ଏଠି ଜାଣିନଥିଲୁ। ଇଏ ବି ସେଇ ବନ୍ୟା ପରେ ପୁଣି ମାଛ ପଡ଼ୁଛି। ତ ଏ ଜାଗା ଲୋକେସନ୍ ଆମେ ଦେଇନାହୁଁ। ଯଦି ଆପଣ କହିବେ ତ ପୁଣି ଆମେ ପୁଣି ନେକ୍ସଟ ଭିଡ଼ିଓ କରି ଆପଣଙ୍କୁ ଦେଖିଦେବୁ କେମିତି କ'ଣ ମିଳୁଛି, କେମିତି ଧରା ହେଉଛି।
ମାଛ କେତିକି?
ତ ଗାଇସ୍ ଦେଖନ୍ତୁ, ଏବେ ଦେଖିଲେ ତାଙ୍କର ପ୍ୟାକିଂ ବି ଦେଖିବା।
ବୁଲାଣି ତୋର କେତେ?
ଆଉ ମାଛଟି ଭଲସେ ଦେଖନ୍ତୁ, ମାନେ ବହୁତ ମାନେ କ୍ୱାଲିଟି ମାଛ ପୁରା, କାହିଁକିନା ଏ ମାଛ ଯଦି ଆପଣ ପୋଖରୀରେ ଛାଡ଼ନ୍ତି ତ।
ଆଁ।
ତ ଆପଣଙ୍କ ଫାଇଦା ହିଁ ଫାଇଦା, କାହିଁକିନା ଏ ମାଛ କେଜି ପାଖାପାଖି 500-600 ଟଙ୍କା କେଜି ରହୁଛି। ଦୁଦୁରା କଣ୍ଟିଆ, କଣ୍ଟିକା ବହୁତ ପ୍ରକାର ଅଛି, ଏଇଟା ହେଉଛି ଦୁଦୁରା କଣ୍ଟିକା, ଯାହାଫଳରେ ୟାର ମାନେ ଦାମ ଟିକେ ଅଧିକା। ତ ଆପଣ ଦେଖିଥିବେ ମାର୍କେଟରେ ୟାର ଦାମ କେତେ।
ଆଉ କହୁନ
ଦେଖିବା ମାନେ ତାଙ୍କର କେମିତି କ'ଣ ପ୍ୟାକିଂ କରୁଛନ୍ତି ଦେଖନ୍ତୁ।
16 1140।
ସେମାନେ ପ୍ରଥମେ ନଈରୁ ଧରି ନେଇ ଆସୁଛନ୍ତି, ତାପରେ ପ୍ୟାକିଂ କରୁଛନ୍ତି କେମିତି। ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଥରେ ଯଦି ଆପଣ କହିବେ, ମୁଁ ଭଲସେ ପୁଣି ତାଙ୍କର କେମିତି କ'ଣ ଆସୁଛି ମାଛଟା ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କରି ଆପଣଙ୍କୁ ଦେଖେଇଦେବି।
ଆଉ ସମସ୍ତଙ୍କର 11 11 ତୋର ବି ନା?
ଦେଖନ୍ତୁ ତାଙ୍କର ପ୍ୟାକିଂ କରୁଛନ୍ତି।
ମମତା 11।
ହବନି କଣ?
11 ଜଣଙ୍କର 17 ଆଉ ସମସ୍ତଙ୍କର 11।
ତ ଏବେ ଟିକେ ମାଉସୀଙ୍କୁ କହିବା ଟିକେ ମାଛ ଟିକେ ଦେଖିବା ପାଇଁ। ଏ ଦେଖନ୍ତୁ ପୁରା ଫ୍ରେଶ୍ ମାଛ। ତ ଗାଇସ୍, ସେ ମାଛ ପାଖାପାଖି ଗୋଟିକ 100 ଗ୍ରାମ ପାଖାପାଖି ହେବ, ମାନେ ବହୁତ ଭଲ ସାଇଜ୍ ମାଛ ଏଗୁଡ଼ା, ମାନେ ଭଲ ସାଇଜ୍ ହୁଏ। ଆଉ ୟାର ରେଟ୍ ବି ମାର୍କେଟରେ ବହୁତ। ଦେଖନ୍ତୁ ପୁରା କ୍ୱାଲିଟି ମାଛ, ଏ ମାଛ ପୁରା ଓକେ, ଖାଲି ବଡ଼ ହବାର ଅଛି।
ଏ ଛେଳି ବୁଡ଼ି ନେଇଗଲେ ତ।
ଲୁଣା ପାଣି ପାଣି ଆସୁଛ ସେଗୁରୁ ପୁରା
ଦିଅ ଚାଲ। ଦୁଦୁରା ଗଣ୍ଡିଆ
କେରକ ଢାଳିକୁ ପଡ଼ିଯିବ।
ହାଣ୍ଡିଟା ଟେକିଦେନି ହେଲା ଗଳି ପଡ଼ିଲା।
ଫାନ୍ଦର ରହିଛି।
ଦୁଇଟା।
ହାଣ୍ଡା ଫାନ୍ଦର ରହିଛି।
ଏବେ ଦେଖନ୍ତୁ ସେ ମାଉସୀମାନଙ୍କର ଷ୍ଟାଫ୍, ମାନେ ଏଇ ମାଉସୀମାନେ ମାଛ ଧରି ଦେଉଛନ୍ତି ନଈ ପାଖରୁ। ତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି କମେଣ୍ଟ କରି କହିବେ, ମୁଁ ଜାଗା ଲୋକେସନ୍ ପୁଣି ନେକ୍ସଟ ଭିଡ଼ିଓରେ କେମିତି ଧରୁଛନ୍ତି, କେମିତି କ'ଣ କରୁଛନ୍ତି ଟୋଟାଲ୍ ଆପଣଙ୍କୁ ବତେଇଦେବି। ଦେଖନ୍ତୁ ଏଇଟା ଦେଖ। ଏବେ ଦେଖନ୍ତୁ ମାନେ ସେମାନେ କେମିତି ଜରିରେ ପୂରେଇ ପାଣି ଦେଇକି ହାବା ଦେଇକି ପୁରା ପ୍ୟାକିଂ କରୁଛନ୍ତି ଦେଖନ୍ତୁ। ତ ଏଠି ଆସିଲେ ପ୍ୟାକିଂ କରିବି ନେଇପାରିବେ, ସେମାନେ ପ୍ୟାକିଂ କରିବି ଦେଇଦେବେ, ତାଙ୍କର ପ୍ୟାକିଂ କରିବା ସୁବିଧା ଅଛି
11ଟା ବେଳକୁ ପହଞ୍ଚିବାନି ନା?
ତମ ଘରେ ଏଇଠି ଯେ
ନା।
ଏରା ଉପରେ ରଖା କାହାକୁ ଦେବେ ପରେ। ଏ ତିନିଟାରେ ଝିଅ। ମୁଁ ସାଙ୍ଗେ ସାଙ୍ଗେ କୁଆଡ଼େ ଫାପୁଡ଼ି ଦିଏ।
ତ ଗାଇସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆଉ ଯଦି ଆପଣ ମାଛ ନେବା ପାଇଁ ଆସନ୍ତି ତ ଏମିତି ବି ପହଣା ପ୍ୟାକିଂ କରି ନେଇପାରିବେ, ମାନେ ଅକ୍ସିଜେନ୍ ସାହାଯ୍ୟରେ। ଦେଖନ୍ତୁ ତ ଏମିତି ଯଦି ଅକ୍ସିଜେନ୍ ସାହାଯ୍ୟରେ ଆପଣ ନେଇକି ଯାଆନ୍ତି ତ ଆପଣଙ୍କର କିଛି ଅସୁବିଧା ହେବନି କି ଗୋଟେ ବି ପହଣା ମରିବନି। ତ ଏଇ କଥାଟା କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆପଣ ଯଦି ନିଅନ୍ତି ଏମିତି ହିଁ ନେବେ, କାହିଁକିନା ଏମିତି ନେଲେ ଆପଣଙ୍କର ଗୋଟେ ମାଛ ନଷ୍ଟ ହେବନି କି କିଛି କ୍ଷତି ବି ହେବନି। ଦେଖନ୍ତୁ ଭାଇମାନେ ତାଙ୍କର ଅକ୍ସିଜେନ୍ ନେଇ ଆସିଛନ୍ତି ଘରୁ। ଆମରି ମାନେ ଆଗ ଭିଡ଼ିଓରେ ସେମାନେ ଆଗ ଥର ନେଇଥିଲେ, ଯାହାଫଳରେ ମୁଁ ଏମିତି ଜଣେଇଦେଲି, ଯାହାଫଳରେ କି ମାନେ ଆଉ ଜଣେ ଭାଇ ନେଇଥିଲେ, ତାଙ୍କର ମାଛ ବହୁତ ମରିଗଲା। ତ ଆପଣ ଯଦି ଏମିତି ପ୍ୟାକିଂ କରି ନିଅନ୍ତି ତ ଗୋଟେ ପିସ୍ ମାଛ ମରିବନି। ତ ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ପ୍ୟାକିଂ କରି ନେଉଛନ୍ତି। ବାସ୍ ବାସ୍ ପଡ଼ିବ ହେଲା। ତମେ ଜଣେ ଧର, ଜଣେ ଧର, ଜଣେ ବାସ୍। ସ୍ଲୋ ସ୍ଲୋ ଖାଲ ଥିବ ତ ଟୋପି ପଡୁଛି।
ଉଠା ସେଠି ଉଠା।
ଟିକେ ମାଛ ଟିକେ ଗୋଟେ କ'ଣ ଗୋଟେ ବେଶୀ ଟିକେ ଦେଖିଦିଅ।
ଟେକିବା।
ହୁଁ, ଆଉ ଟିକେ।
ଆପଣ ତ ଦେଖିଲେ, ପୁରା ଗାଁ ସାରା ଆମେ ବୁଲି ବୁଲି ମାନେ ଟୋଟାଲ ଲୋକେସନ୍ ଆପଣଙ୍କୁ ଦେଇଦେଲୁ। ତ ଆପଣ ଆଉ ମାନେ ଜମା ଲେଟ୍ କରନ୍ତୁନି, ଆଉ ଛଟାପଟ ଛଟାପଟ ଆସିକି ମାଛ ନେଇଯାଆନ୍ତୁ। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ମାଛ ନେବା ପାଇଁ ଚାହୁଁଥିବେ, ତାଙ୍କୁ ବି ମାନେ ଭିଡ଼ିଓଟି ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, happy new year, happy birthday.